ବର୍ତ୍ତମାନ ଆମ ସହିତ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ପୁଣି ଥରେ ଯୋଡ଼ିଛନ୍ତି। ସହିତ ମିଶ୍ର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ଦମଦାର ବିଜୟ ହାସଲ କରିଛି ଇଏ ନିହାତି ଭାବେ ସୁତ ମିଶ୍ର ଗୋଟେ ଟିମ୍ ଏଫର୍ଟ କୁହାଯାଇପାରେ, କାରଣ ଆପଣ ଦେଖନ୍ତୁ, କୁଲଦୀପ ଯାଦବ ସିଏ ତିନୋଟି ୱିକେଟ୍ ନେଲେ, ପାଣ୍ଡ୍ୟା ମଧ୍ୟ ଦୁଇଟି ୱିକେଟ୍ ନେଲେ ଏବଂ ତାପରେ ବିରାଟଙ୍କ ବ୍ୟାଟ୍ ଯେଉଁଭଳି ଭାବରେ କଥା କହିଲା, ଗୋଟେ ଶତକୀୟ ଇନିଂସ, କୋଉଠି ନା କୋଉଠି ଗୋଟେ ଟିମ୍ ଏଫର୍ଟ ଯାହାଦ୍ୱାରା ଗୋଟେ ଦମଦାର ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ସୁତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ଡିଫିକଲ୍ଟ ୱିକେଟରେ ବିରାଟଙ୍କର ହଉଛି ବିଗ୍ ଶୋ, ଯାହା ଫଳରେ କି ଆଜି ମାନେ ଭାରତ ହଉଛି ଏକ ସହଜ ସହଜ ବିଜୟ ପାକିସ୍ତାନ ଏଗେନଷ୍ଟରେ ହାସଲ କରିଛି। ଏବଂ ଏଥିରେ ମଧ୍ୟ କହିପାରିବା, ବିରାଟ କୋହଲିଙ୍କର ଯେତିକି ଅବଦାନ ଅଛି ରହିଛି, ନିଶ୍ଚିତ ରୂପେ ତ ଅଧିକ ଅବଦାନ ରହିଛି, କିନ୍ତୁ ଦେଖିବାକୁ ଗଲେ ଦଳଗତ ପ୍ରଦର୍ଶନ ମଧ୍ୟ ହଉଛି ମାନେ ମାଧ୍ୟମରେ ଭାରତ ମଧ୍ୟ ଏଇ ବିଜୟ ହାସଲ କରିଛି ଆଉ ବୃହତ ବିଜୟ ହାସଲ କରିଛି। ଆଉ ପାକିସ୍ତାନ ବର୍ତ୍ତମାନ out of the tournament so to say କହିବାକୁ ଗଲେ ମଧ୍ୟ, କାହିଁକି ନା ବିଗ୍ ମ୍ୟାଚରେ ବିଗ୍ ପ୍ଲେୟାର ମାନେ ପରଫର୍ମ କରନ୍ତି, ଏ କଥା ବିରାଟ ସ୍ପଷ୍ଟ କରିଛନ୍ତି। ଚାପରେ ଥିଲେ, ବ୍ୟାଟରୁ ରନ୍ ବାହାରୁ ନଥିଲା, ନେଟ୍ସରେ ଭଲ ଝାଳ ବୁହାଇଥିଲେ ଏବଂ ଯାହା ଫଳରେ କି ଅଭ୍ୟାସ କରିଥିଲେ ମଧ୍ୟ ଯୋଉ ବଲରେ ସେ ଆଉଟ ହଉଥିଲେ, ପାଞ୍ଚ ପାଞ୍ଚ ଥର ଆଉଟ ହଉଥିଲେ ହଉଛି ଲେଗ ସ୍ପିନରକୁ, ସେ ମାନେ ଭଲ ଅଭ୍ୟାସ କରିଥିଲେ, କାରଣ ସୁଇପ୍ ସଟ୍ ସେ ଖେଳନ୍ତିନି, କିନ୍ତୁ ଅଭ୍ୟାସ କରିଥିଲେ ନେଟ୍ସରେ। ତେଣୁକରି ଆଜି ମାନେ ଆଜିର ଦିନ ବିରାଟଙ୍କର ଦିନ ଥିଲା। ଆଉ ଭାରତକୁ ବିରାଟ କୋହଲିଙ୍କର ଏଇ ବିରାଟ ବିଜୟ ପ୍ରଦାନ ଫଳରେ ଭାରତର ମନୋବଳ ବୃଦ୍ଧି ପାଇଛି ଏବଂ ନିଶ୍ଚିତ ରୂପେ ମାନେ ଫାଇନାଲ ଖେଳିବାର ଯୋଗ୍ୟତା ହାସଲ କରିଛି। ଅନେକ ଗୁଡ଼ିଏ ରେକର୍ଡ କରିଛନ୍ତି ଆଜି ସେ। ଆର ସବୁଆଡେ ମାନେ ଉତ୍ସବର ମହଲ, ସାରା ବିଶ୍ୱରୁ ମଧ୍ୟ ତାଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଯାଉଛି। ଆଉ ଫ୍ୟାନ ମାନେ ପାଗଳ ପ୍ରାୟ ହେଇଛନ୍ତି ତାଙ୍କର ଏଇ ପ୍ରକାର ଇନିଂସ ଦେଖିବା ପାଇଁ। ଆଉ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଭାରତ ବର୍ତ୍ତମାନ ନ୍ୟୁଜିଲାଣ୍ଡ ମାନେ ପଛରେ ପକେଇ 0.65 ମାନେ ରନ୍ ରେଟ୍ରେ ମଧ୍ୟ ସେ ହଉଛି ଆଗରେ ରହିଛି। ଏବଂ ମାନେ ଯାହା ମାନେ ସ୍ପଷ୍ଟ ଭାବେ ଜଣା ପଡୁଛି, ଗୋଟେ ବଡ ଚ୍ୟାଲେଞ୍ଜ ରହିବ ହଉଛି ମାନେ ଅନ୍ୟ ଦଳମାନଙ୍କ ପ୍ରତି ଭାରତ ସହିତ ମ୍ୟାଚ୍ ଖେଳିବା ପୂର୍ବରୁ, କାରଣ ଦୁବାଇରେ ସବୁ ମ୍ୟାଚ୍ ମାନେ ହଉଛି ମାନେ ଖେଳାଯିବ। ଆଉ ବିରାଟଙ୍କର ଏଇ ସୁପର ଶୋରେ ମାନେ ପାକିସ୍ତାନ ଧରାଶାୟୀ ହେଇଛି ଆଉ ଏ କଥା ସ୍ପଷ୍ଟ ହେଇଛି। ଏବଂ 29 ବର୍ଷ ପରେ ଯୋଉ ସୁଯୋଗ ପାଇଥିଲା ଯେ ଆଇସିସି ଟୁର୍ଣ୍ଣାମେଣ୍ଟକୁ ମାନେ ଆୟୋଜନ କରିବା ପାଇଁ, ସେଥିରୁ ସେ ବାଦ ପଡିଛି, ଅଲମୋଷ୍ଟ କହିବାକୁ ଗଲେ ବାଦ ପଡିଛି। ଆଉ ବିରାଟ କୋହଲିଙ୍କର 82ତମ ମାନେ ହଉଛି ଶତକ ସେ ହାସଲ କରିଛନ୍ତି ଏଇ ତିନୋଟି ଫର୍ମାଟରେ ଦେଖିବାକୁ ଗଲେ। ଆଉ ପ୍ରେସର ମ୍ୟାଚ୍ ଥିଲା ଆଉ ଭାରତକୁ ବିରାଟ କୋହଲିଙ୍କର ମାନେ ଏଇ ଯୋଉ ବିଜୟ ଦେଲେ ସେ
ବିଲକୁଲ କ୍ରୁସିଆଲ ମ୍ୟାଚ୍ ଥିଲା ସହିତ ମିଶ୍ର, ଏବଂ ଏଇ ବିଜୟ ସହିତ 2017 ଚାମ୍ପିୟନ୍ସ ଟ୍ରଫିର ବଦଲା ନେଇଛି ଟିମ୍ ଇଣ୍ଡିଆ ଏବଂ ଯେଉଁଭଳି ଢଙ୍ଗରେ ଟିମ୍ ଇଣ୍ଡିଆ ବଦଲା ନେଇଛି, ପାକିସ୍ତାନ ପୁରାପୁରି ଧରାଶାୟୀ ହୋଇଯାଇଛି କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର।
ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା 2017ରେ ଯୋଉ ମାନେ ପରାଜୟ ବରଣ କରିଥିଲା ଭାରତ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ, ଗୋଟେ ବଡ ବ୍ୟବଧାନରେ 180 ରନ୍ ବ୍ୟବଧାନରେ ହଉଛି ହାରିଥିଲା ଏବଂ ସେଠି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ମ୍ୟାଚ୍ ହାରିଥିଲା। ଆଜି ଦେଖିବାକୁ ଗଲେ ମଧ୍ୟ ନିଶ୍ଚିତ ରୂପେ ବିରାଟ କୋହଲି ମାନେ ହଉଛି ଜଣେଇ ଦେଇଛନ୍ତି ବିଶ୍ୱର ଶ୍ରେଷ୍ଠ ବ୍ୟାଟର। ଆଉ ତାଙ୍କର ସୁପର ଶୋ ଦେଖିବାକୁ ଆଜି ମିଳିଥିଲା, ଯାହା ଫଳରେ କି ହଉଛି ମାନେ ଆମେ ଦେଖିବା ଗୋଟେ କଥା ଦେଖିବାକୁ ଗଲେ ଦୁଇଟି ବଡ ପାର୍ଟନରସିପ ସହିତ ସେ ଇନଭଲ୍ଭ ଥିଲେ। ଗିଲଙ୍କ ସହିତ ପାର୍ଟନରସିପ ଯୋଉ ଥିଲା ତା 70 ରନର ପାର୍ଟନରସିପ ଥିଲା ଏବଂ 114 ରନର ପାର୍ଟନରସିପ ଥିଲା ଶ୍ରେୟସ ଆୟରଙ୍କ ସାଙ୍ଗେ। ଶ୍ରେୟସ ଆୟରଙ୍କର ଅବଦାନ ମଧ୍ୟ ଭୁଲି ହବନି, କାହିଁକି ନା 21ତମ ଅର୍ଦ୍ଧଶତକ ସେ ହାସଲ କରିଛନ୍ତି ଏବଂ ବିରାଟକୁ ଆଡିକୁଏଟ ସପୋର୍ଟ ଦେଇଛନ୍ତି। ଏ ବିଜୟରେ ମଧ୍ୟ ତାଙ୍କର ମାନେ ରହିଛି, ଭୂମିକା ରହିଛି। ଅନ୍ୟପକ୍ଷରେ କୁଲଦୀପ ଯାଦବ, ଜାଦେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଚମତ୍କାର ବୋଲିଂର ମଧ୍ୟ ଭୂମିକା ରହିଛି। ଆଉ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ ମଧ୍ୟ ହଉଛି ମାନେ ସବୁଠୁ ଉପରେ ରହିବ, କାହିଁକି ନା ଯଦି ବା ଆଜି ସେ ମାନେ ହଉଛି ସାହିନ ଆଫ୍ରିଦିଙ୍କର ଏକ ଭଲ ୟର୍କର ବଲ୍ ଆଉଟ୍ ହେଇଛନ୍ତି, କିନ୍ତୁ ସେ ମଧ୍ୟ ମାନେ ବଡ ମାନେ ସଟ୍ ଖେଳିବାକୁ ଆରମ୍ଭ କରିଥିଲେ ଏବଂ ଭାରତ ମଧ୍ୟ ସୁଯୋଗ ଦେଇଥିଲେ ଏବଂ 41 ରନରେ ପ୍ରଥମ ୱିକେଟର ମାନେ ପତନ ଘଟିଥିଲା, ହଉଛି 31 ରନରେ।
ରୋହିତଙ୍କ ବ୍ୟାଟରୁ ମଧ୍ୟ ଛକା ଚୌକା ବର୍ଷା ହେବା ଆରମ୍ଭ ହୋଇଥିଲା ଏବଂ ସେ ଆଉଟ୍ ହୋଇଗଲେ ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ, କାହିଁକି ନା ଆରମ୍ଭ କରିଥିଲେ ହଉଛି, କାରଣ ସେ ସେମିତି ଖେଳନ୍ତି। ଯାହା ବି ଏକଥା କହିଛନ୍ତି ମାନେ ହଉଛି ମାନେ ମୋର ଇନିଂସ ଅପେକ୍ଷା, ବ୍ୟକ୍ତିଗତ ଇନିଂସ ଅପେକ୍ଷା ଭାରତ ଜିତିବା ଏଇଟା ନିହାତି ମୋ ପାଇଁ ହଉଛି ମାନେ ଜରୁରୀ ଥିଲା। ଆଉ ବିରାଟ କୋହଲି ତାଙ୍କ କ୍ୟାରିୟରର, ଓଡିଆଇ କ୍ୟାରିୟରର ଆଜି ସମସ୍ତ ଶ୍ରେୟ ତାଙ୍କ ଉପରେ ଯାଉଛି। ମାନେ କିନ୍ତୁ ଦେଖିବାକୁ ଗଲେ ତାଙ୍କ ଓଡିଆଇ କ୍ୟାରିୟର 41ତମ ହଉଛି ମ୍ୟାନ୍ ଅଫ the match ସେ ହାସଲ କରିଛନ୍ତି ତାଙ୍କ କ୍ୟାରିୟରର ତିନୋଟି ଫର୍ମାଟରେ। ଆଉ ଅନେକ ରେକର୍ଡ ଭାଙ୍ଗିଛନ୍ତି, ମାନେ ଯୋଉଟା ହଉଛି
ମିଶ୍ର, ଯେମିତି ଆମେ ଆଲୋଚନା କରୁଥିଲେ, ବୋଲର ମାନେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛନ୍ତି, ଗୋଟେ ଟିମ୍ ଏଫର୍ଟ। କିନ୍ତୁ ଆଜିର ମ୍ୟାଚରେ ଯଦି ଆମେ କହିବା, ଯେତିକି ଡ୍ୟାମେଜ କରିଛନ୍ତି କୋହଲି ପାକିସ୍ତାନ ଟିମ୍ର, ସେତିକି ଡ୍ୟାମେଜ ବୋଧହୁଏ ଆଉ କେହି କରିନାହାନ୍ତି, ଯେଉଁଥିପାଇଁ ପାକିସ୍ତାନ ଆଜି ଏଭଳି ଭାବରେ ଧରାଶାୟୀ ହୋଇ ହାରିଲା। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ଦଳଗତ ପ୍ରଦର୍ଶନ ତ ନିଶ୍ଚିତ ଆମେ କହିବା ମଧ୍ୟ, କିନ୍ତୁ ବିରାଟ କୋହଲି ସୁପର ସୁଟ ମାନେ ସୁପରସିଡ୍ କରିଛନ୍ତି ତାଙ୍କ ପ୍ରଦର୍ଶନ ମାଧ୍ୟମରେ। କାରଣ ଚାପରେ ଖେଳିବା ଗୋଟେ ବିଗ୍ ପ୍ଲେୟାରର ହଉଛି ବିଶିଷ୍ଟ ମାନେ କ୍ୱାଲିଟି ମାନେ କହିବାକୁ ଗଲେ। କିନ୍ତୁ ସେ ଚାପରେ ଥିଲେ ଏବଂ ଚାପରେ ପ୍ରଦର୍ଶନ କରିଛନ୍ତି, ଠିକ ସମୟରେ ପ୍ରଦର୍ଶନ କରିଛନ୍ତି। ଆଉ ଓଡିଆଇରେ ତ ମାନେ 51ତମ ଶତକ ହାସଲ କଲେ। ଆଉ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ହଉଛି ଏଇଟା ଯଦି ବା ପ୍ରଥମ ଶତକ, ଆଇସିସି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଷଷ୍ଠ ଶତକ ରହିଲା ଏଇଟା। 14,000 କ୍ଲବକୁ ଯାଇଛନ୍ତି, ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିଛନ୍ତି, ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଉ ଯାହା ଫଳରେ କି ଭାରତ ଏ ସହଜ ସହଜ ବିଜୟଟି ବହୁ ପ୍ରତୀକ୍ଷିତ ମାନେ ବିଜୟ ଥିଲା ଏବଂ ତାକୁ ବିରାଟ କୋହଲି ମାନେ ହଉଛି ଷ୍ଟାଇଲରେ ମଧ୍ୟ ପୂରଣ କରିଛନ୍ତି। ଆଉ ମାନେ ସମସ୍ତ ଶ୍ରେୟ କହିବାକୁ ଗଲେ ବିରାଟ କୋହଲିଙ୍କର ରହିବ, କାହିଁକି ନା ଏପରି ଏକ ସ୍ଲୋ ୱିକେଟରେ ବ୍ୟାଟିଂ କରିବା ବହୁ ଡିଫିକଲ୍ଟ। ଚାପରେ ଥିଲେ ସେ ହଉଛି ଆଉ ମାନେ ପରଫର୍ମ କରିବାଟା ମାନେ ହଉଛି ଏପରି ମାନେ ସ୍ଲୋ ୱିକେଟରେ ଫେର ସେକେଣ୍ଡ ଇନିଂସରେ ଚେଜ୍ କରିବା ପାକିସ୍ତାନ ବିପକ୍ଷରେ, ସେଇଟା ଗୋଟେ ସବୁଠାରୁ ମାନେ ବଡ ପ୍ଲସ୍ ପଏଣ୍ଟ ଥିଲା ବିରାଟ କୋହଲିଙ୍କ ପାଇଁ। ଆଉ ସେ ମଧ୍ୟ ପ୍ରମାଣ କରି ଦେଖେଇଲେ ଯେ
ଏବଂ ଶ୍ରୀଯୁକ୍ତ ମିଶ୍ର, ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ନିଜର ଡୋମିନେସନ ଜାହିର କରି ରଖିଛି କୁହାଯାଇପାରେ। କାରଣ ଲାଷ୍ଟ ମ୍ୟାଚ୍ ଦେଖନ୍ତୁ, ବାଂଲାଦେଶ ବିପକ୍ଷରେ ଜିତିଥିଲା, ଏବେ ପାକିସ୍ତାନ ବିପକ୍ଷରେ ଜିତି ଗୋଟେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଗୋଟେ ନିଜର ସ୍ଥିତି ଏତେ ସୁଦୃଢ଼ କରିଛି, ଅନ୍ୟ ଟିମ୍ ଉପରେ ଗୋଟେ ଡୋମିନେସନ ଜାହିର କରି ରଖିଛି କୁହାଯାଇପାରେ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ 11ତମ ବିଜୟ ହାସଲ କରିଛନ୍ତି ମାନେ ଓଡିଆଇରେ ମାନେ ପାକିସ୍ତାନ ବିପକ୍ଷରେ ହଉଛି ମାନେ ଏଇ ଯୋଉ ଚାମ୍ପିୟନ୍ସ ଟୋଟାଲ ହଉଛି ମାନେ ଆଇସିସି ଟ୍ରଫିରେ ଭାରତ ହଉଛି 11ତମ ବିଜୟ ହାସଲ କରିଛି। ଆଉ ଏଥିରେ ଗୋଟିଏ କଥା ମ୍ୟାଡାମ, ମଧ୍ୟ ଶ୍ରେୟସ ଆୟରଙ୍କର ଭୂମିକା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ରହିଛି।
ବହୁତ ଗୁରୁତ୍ୱପୂର୍ଣ୍ଣ।
4 ନମ୍ବର ପୋଜିସନରେ ସେ ଯୋଉ ପ୍ରକାର ବ୍ୟାଟିଂ କରିଛନ୍ତି, ତା ଦେଖିଲା ଭଳିଆ ମଧ୍ୟ ବ୍ୟାଟିଂ କରିଛନ୍ତି। 6 ୱିକେଟରେ ହରେଇଥିଲା ହଉଛି ବାଂଲାଦେଶକୁ। ଆମ ଫେର ସବକଣ୍ଟିନେଣ୍ଟର ଅନ୍ୟତମ ଶ୍ରେଷ୍ଠ ଦଳ ପାକିସ୍ତାନକୁ ମଧ୍ୟ ତାକୁ 6 ୱିକେଟରେ ମଧ୍ୟ ହରେଇଛି। ତେଣୁକରି ଦେଖିବାକୁ ଗଲେ ମାନେ ଭଲ ପ୍ରଦର୍ଶନ କରିଛି। ଯଦି ବା କରାଚି ଏବଂ ଲାହୋରରେ ବଡ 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 ଶତକ ଆସୁଛି, ସାତୋଟି ଶତକ ଆସିଲାଣି। ତେଣୁକରି ହଉଛି ଏଠି ଦୁବାଇରେ ଶତକ କରିବା ମାନେ ହଉଛି ବିରାଟ କୋହଲିଙ୍କର ଏକ ମାନେ ଯାହାକୁ କହନ୍ତି ତାଙ୍କର ମାନେ
ବିଲକୁଲ, ଏବଂ ଦୁବାଇରେ ଯେଉଁଭଳି ଢଙ୍ଗରେ ଶତକୀୟ ଇନିଂସ ଖେଳିଲେ କୋହଲି, ତାଙ୍କ ପ୍ରଶଂସାରେ ବର୍ତ୍ତମାନ ପୁରା ଦେଶ ଶତମୁଖ। ଏବଂ ଯେଉଁ କ୍ରିକେଟ ଫ୍ୟାନ୍ସ, ଯେଉଁ କ୍ରିକେଟ ପ୍ରେମୀ ଯାଇଥିଲେ ଦୁବାଇରେ ଷ୍ଟାଡିୟମରେ ଖେଳ ଦେଖିଥିଲେ, ତାଙ୍କଠୁ ଇଏ ତ କୌଣସି ଟ୍ରିଟ୍ ଠାରୁ କମ୍ ନଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।